ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି 07 ରଶ୍ମି ଭଏସ୍। ଆଜ୍ଞା, ଆଗକୁ ଆସୁଛି ନୂଆ ବର୍ଷ। ହେଲେ ଲୋକମାନେ କ'ଣ କହୁଛନ୍ତି କହିଲେ, ନୂଆ ବର୍ଷ ଆସିଲେ କିଏ ମଦ ମାଉଁସ ସବୁ ଫିଷ୍ଟ କରିବାକୁ ଧାଉଁଛନ୍ତି। ଏତିକି ଲୋକମାନେ ବୁଝୁନାହାନ୍ତି ଯେ ଆରେ ଗୋଟେ ନୂତନ ବର୍ଷର ଅଭିନନ୍ଦନ ମାନେ ଆମେ କେମିତି ଗୋଟେ ପାଳନ କରିବା। ସେ ପାଳନ କରିବା କଥା ଛାଡ଼ନ୍ତୁ, ମାନେ ଏମିତି ପାଳନ କରନ୍ତି ଯେ ମାନେ ମଦ ମାଉଁସରେ ହିଁ ଲୋକମାନେ ଘାଣ୍ଟି ହୁଅନ୍ତି। କେହି ବି ଥରେ ମନ୍ଦିରକୁ ଯାଇକି ଦର୍ଶନ କରନ୍ତି ନାହିଁ ଠାକୁରଙ୍କୁ। ଆରେ ମନ୍ଦିରକୁ ଯାଅ, ଭଲ ଭଲ ମନ୍ଦିର ଯାଅ, ଠାକୁର ଦର୍ଶନ କର। ନା, ନୂଆ ବର୍ଷ ଆସିଲା ମାନେ ଖାଲି ତ ଫିଷ୍ଟ। ଏ କି ଭଳିଆ ସବୁ ଗୋଟେ କଥା? ସେଥିପାଇଁ ନୂତନ ବର୍ଷ ଆମେ କେମିତି ଗୋଟେ ପାଳନ କରିବା? 2023 ଯାଉଛି, 2023ରେ ଯଦି କିଛି ବି କରିପାରିନଥିବା, ଆମେ ଭାବିବା ମନରେ ଠାକୁରଙ୍କୁ ଆଗ ଦର୍ଶନ କରିବା, ଦର୍ଶନ କରିକି ଆମର ଗୋଟେ ନୂତନ ବର୍ଷ ଆମେ ଆରମ୍ଭ କରିବା। ହେଲେ ଲୋକମାନେ କ'ଣ ଏଠି ଖାଲି ଫିଷ୍ଟ ଫିଷ୍ଟ। ଠାକୁର ଦର୍ଶନ କର, ତାପରେ ମଦ ମାଉଁସ ନ କରିକି ଗରିବ ଲୋକଙ୍କୁ ଖାଇବାକୁ ଦିଅ, ଅନାଥ ଆଶ୍ରମକୁ ଯାଅ, ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅ। ନାଇଁ, ଏତିକି ତ ନାଇଁ, ଖାଲି ମଦ ମାଉଁସରେ କ'ଣ ଆପଣ ହିଁ ଯଦି ବଞ୍ଚିବେ? ହେଲେ ଆମର ଏଇ ଯେଉଁ ଗରିବ ଲୋକମାନଙ୍କୁ ଟିକେ ସାହାଯ୍ୟ ଯଦି ନ କରିବେ, ତାମାନେ ଆପଣମାନେ କ'ଣ ଖାଲି ନିଜ ପାଇଁ ହିଁ ବଞ୍ଚିବା ଶିଖନ୍ତି? ମାନେ ଯେଉଁମାନେ ତ କହନ୍ତି ଗରିବ, ସେ ତ ସବୁବେଳେ ଗରିବ ହିଁ ରହିବେ। ସେଥିପାଇଁ ମୁଁ କହୁଛି, ଯେଉଁମାନେ ସବୁ ଯେଉଁ ଧନୀମାନେ ପାଖରେ କିଛି ପଇସା ଯଦି ଅଛି, ମଦ ମାଉଁସ ନ କରିକି ନାହିଁ ଗରିବ ଲୋକଙ୍କୁ ଖାଇବାକୁ ଦିଅ। ଠାକୁର ଆପଣଙ୍କୁ ଭଲରେ ରଖିବେ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିକି ତାପରେ ଗୋଟେ କମେଣ୍ଟ ଦେବେ। ଆଗକୁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବି। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ। ଆପଣଙ୍କ ଚଲାପଥ ସବୁଦିନ ପାଇଁ ଖୁସିରେ ଚାଲୁ।